ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ଭାବୁଥିବେ ଏତେ ଦିନ ପରେ ମ୍ୟାଡ଼ାମ୍ କେତେବେଳେ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ବନାଉନାହାନ୍ତି। ଏକ୍ଜାକ୍ଟଲି ସତ କଥା, ମୋ ପାଖରେ ଟାଇମ୍ ହିଁ ମିଳୁନାହିଁ, ସମୟ ହିଁ ନାହିଁ। ୟୁଟ୍ୟୁବକୁ ଟାଇମ୍ ଦେବାକୁ ହେଲେ ନିହାତି ଘଣ୍ଟେ ଦରକାର। ତ ରିହର୍ସାଲ୍ ଚାଲିଥିଲା, ରିହର୍ସାଲ୍ ଚାଲିଲା ପରେ ତାପରେ ଏଠି ଆସିକି 5 ଦିନ, ସେଠି 5 ଦିନ ଏମିତି ରହିଯାଉଛି। ତ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରୁନି। ତ ଯାହା ମୁଁ ଇନଷ୍ଟାରେ ଅପଡ଼େଟ୍ ଦେଉଛି, ଯେତିକି ଫ୍ୟାନ୍ ମୋର ଆସୁଛନ୍ତି। ଆଉ ତ ଏଠି ଆସିକି ପହଞ୍ଚିଲା ପରେ ଜମଟାଙ୍ଗୁରି ଆମେ ଆସି ପହଞ୍ଚି ଯାଇଛୁ ସହଲା। ତ ସହେଲାରେ ଡୁଙ୍ଗୁରିପାଲି ସହେଲା ତ ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମ ମାଧ୍ୟମରେ ମୁଁ ଅପଡ଼େଟ୍ ଦେଇଥିଲି। ତ ଆସିକି ପହଞ୍ଚିଗଲା ପରେ ଏଠି ତ ମୁଁ 3 ବର୍ଷ ହେଲା ଏ ଜାଗାକୁ ଆସୁଛି। ମୋତେ ତ ଏପଟ ସାଇଡ଼୍ରେ ବହୁତ ଭଲ ଲାଗେ, ବରଗଡ଼, ବଲାଙ୍ଗୀର, ଆଉ ମାନେ ଏପଟ ସାଇଡ଼୍ ଯେତିକି ମୋତେ ବହୁତ ଏରିଆ ପସନ୍ଦ, କାହିଁକିନା ମୁଁ ଏପଟ ସାଇଡ଼୍ରେ ସବୁବେଳେ ହିଁ ଯାତ୍ରା କରିଛି। ଆଉ ଏମାନଙ୍କର ଭଲ ପାଇବା, ଏମାନଙ୍କ ଦର୍ଶକର ଯେଉଁ ଭଲ ପାଇବା, ଦର୍ଶକ ଆମ ଭଗବାନ। ଆଉ ଏପଟ ସାଇଡ଼୍ରେ ଏମିତି ଯାତ୍ରା ତ ଦେଖନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ମୋର ବହୁତ ପୁରୁଣା ହେଇଗଲାଣି। ଆଉ ବହୁତ ବଢ଼ିଆ ଦର୍ଶକ ଏପଟ ସାଇଡ଼୍ରେ। ତ ଆପଣମାନେ ଜାଣିଛନ୍ତି ତାଙ୍କର ସବୁ ଅଲଗା ପ୍ରକାର ଖାଇବା, ଡ୍ରେସ୍ ବି ଅଲଗା ପ୍ରକାର। ତ ମୁଁ କହିଦେଇଛି, ତ ସେଇଟା ଆପଣମାନେ ଜାଣିଛନ୍ତି। ତ ଆଜି ଏତେ ସାରା ମୋର ଫ୍ୟାନ୍ ଆସିଥିଲେ, ମାନେ ମୁଁ ବିଶ୍ୱାସ କରିପାରିଲିନି। ମୁଁ ବହୁତ ଖୁସି। କିଛି ନାହିଁ, ମଣିଷ ଜୀବନରେ କ'ଣ ଅଛି? କିଛି ତ ନାହିଁ। ଆଜି ମଲେ କାଲିକି କେତେ ଦିନ କିଏ ମନେ ରଖିବ ନ ରଖିବ ତା ଠିକ୍ ବି ନାହିଁ। ତ ତଥାପି ବହୁତ ଖୁସି ଲାଗିଲା ଡୁଙ୍ଗରିପାଲି ଆସିକି ସହେଲାରେ। ମୁଁ ଯେତେବେଳେ ଆଜି ମେକଅପ୍ ଛଡ଼େଇକି ମାନେ ପେଣ୍ଟ ରୁମ୍ରୁ ଆସୁଛି, ତ ଘେରିଗଲେ ବହୁତ ସାରା ଫ୍ୟାନ୍। ମ୍ୟାଡ଼ାମ୍, ଆପଣ ଆସିଛୁ ଆମେ ଏତେ ବାଟ, କିଏ କହୁଛି 100 କିଲୋମିଟର ଆସୁଛୁ, କିଏ କହୁଛି 50 କିଲୋମିଟର ଆସୁଛୁ, କିଏ କହୁଛି ବରଗଡ଼ରୁ ଆସୁଛୁ, କିଏ କହୁଛି ବଲାଙ୍ଗୀରରୁ ଆସୁଛୁ। ତ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି, ଆପଣମାନଙ୍କ ହସ ଆଉ ସକାଳୁ ଯେଉଁ ଆଶୀର୍ବାଦ, ସେଠି ତ ବହୁତ କିଛି। ତ ସେମିତି କିଛି ଫ୍ୟାନ୍ ଆସିକି ପହଞ୍ଚି ଯାଇଛନ୍ତି ମୋ ପାଖରେ। ତ ସେମାନଙ୍କୁ ମୁଁ ଦେଖିବି ନିଶ୍ଚିତ ଭାବରେ। ସେମାନେ ବୁଲି ବୁଲି ସବୁ ଯାତ୍ରା ଦେଖୁଛନ୍ତି। ଯେଉଁ ଯାତ୍ରାର କୁହନ୍ତି, ଯେଉଁ ଯାତ୍ରାକୁ ଯେଉଁମାନେ ଭଲ ପାଆନ୍ତି ଆଉ ଯାତ୍ରାରେ ଯେଉଁମାନେ ଅଛନ୍ତି ଆର୍ଟିଷ୍ଟମାନଙ୍କୁ ଭଲ ପାଆନ୍ତି, କଳାକାରମାନଙ୍କୁ ମାନେ ସମ୍ମାନ ଦିଅନ୍ତି ଆଉ ହୃଦୟରେ ବସାନ୍ତି, ସେମାନଙ୍କ ଭିତରୁ 3 ଜଣ ଦର୍ଶକ ମୋ ପାଖରେ ପହଞ୍ଚିଛନ୍ତି। ତ ଆଉ ତ ବାକି ସବୁ ପଳେଇଗଲେ, ଫଟୋ ଉଠେଇକି ସେଲ୍ଫି ନେଇକି ପଳେଇଗଲେ। ତ 3 ଜଣ ଦର୍ଶକ ଅଛନ୍ତି, କେଉଁ ଜାଗାରୁ ଅଛନ୍ତି କ'ଣ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ସେ ସବୁ ପାର୍ଟି ବୁଲିକି ଯାତ୍ରା ଦେଖି ସାରିଲେଣି, ତ ଲାଷ୍ଟରେ ଆମ ପାର୍ଟି ପାଖକୁ ଆସିଛନ୍ତି। ତାପରେ ସେମାନଙ୍କ ସହିତ ଟିକେ କଥା ହେଇଯିବା। ତ ଚାଲନ୍ତୁ।
ଅପା ନମସ୍କାର।
ନମସ୍କାର, ମର୍ଣ୍ଣିଂ ମର୍ଣ୍ଣିଂ। କେଉଁଠୁ ଆସିଛ?
ଏ ମାନେ ଆସିଛୁ ପଦମପୁର ପାଖରେ, ତାଙ୍କର ଗାଁଟା କେମେଲି।
ଦାଦାଙ୍କର ଘର ବିଜେପୁର।
ବିଜେପୁର।
ବିଜେପୁର ମାନେ ତମର ସେ ପାଖାପାଖି ନାଇଁ?
ଏଠୁ 100 କିଲୋମିଟର। ନାଇଁ, ପାଖେ ତାଙ୍କର। ମୋ ଘର ତ ତାଙ୍କ ଘର 50 କିଲୋମିଟର। ତାଙ୍କୁ ଏଇଠି 50 କିଲୋମିଟର ପଡୁଛି ତାଙ୍କର, ମୋର ତ 100 ପଡୁଛି।
100?
ହଁ।
ତାହେଲେ ଆପଣମାନେ ଦେଖନ୍ତୁ, ମାନେ କେତେ ଭଲ ପାଆନ୍ତି ସେ ଗୋଟେ, ମାନେ ଯାହା କୁହନ୍ତି ଦର୍ଶକ ଆମର ଭଗବାନ। 100 କିଲୋମିଟର ହେଲା ପରେ ବି ସେ ଆସିକି ପହଞ୍ଚିଛନ୍ତି ଆମ ପାଖରେ। ତ ନାଟକ ଦେଖିଲେ ନାଇଁ କି?
ହଁ।
କେମିତି ଲାଗିଲା ନାଟକ ଆପଣ?
ବହୁତ ଭଲ।
ଆପଣଙ୍କ ଭାଷାରେ କହୁନାହାନ୍ତି, ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଭଲ ଲାଗିଲା।
ବହୁତ ଭଲ, ବହୁତ ଭଲ।
ଭଲ ଲାଗିଲା ନାଟକ? ପୁରା ଉଠିନ ତ?
ନାଇଁ।
ବଢ଼ିଆ ସେ ଏନ୍ଜୟ କରିଛ ତ?
ବଢିଆ ସେ enjoy କରିଛୁ।
ଆଉ ତା ମାନେ ତାପରେ ସବୁ ନାଟକ ଦେଖିଛ, ସବୁ ଯାତ୍ରା ବି ଦେଖିଲଣି?
ସବୁ ଯାତ୍ରା।
କୋଉ କୋଉ ପାର୍ଟି ଦେଖିଛ?
ଏଇ ବର୍ଷ? ଏ ବର୍ଷ ଦେଖିଛୁ ରଙ୍ଗମହଲ, ନାଇଁ ରଙ୍ଗମହଲ, ସରି, ସ୍ୱପ୍ନମହଲ। ଫାଷ୍ଟ ଦେଖିଲୁ ସ୍ୱପ୍ନମହଲ, ତାପରେ ଶିବାନୀ, ତାପରେ ନ୍ୟୁ ବାଣେଶ୍ୱରୀ, ଦୁର୍ଗା ମନ୍ଦିର, ତାପରେ ଆସିଥିଲା ଇଏ ଓଂ ବାଘା ଯତୀନ।
ବାଘା ଯତୀନ।
ବାଘା ଯତୀନ। ତାପରେ ଲାଷ୍ଟ ପହଞ୍ଚିଲୁ ଏଠି।
ସ୍ୱର୍ଣ୍ଣମହଲ।
ହଁ, ସ୍ୱର୍ଣ୍ଣମହଲ।
ଆଚ୍ଛା, ତ ବାକି ସବୁ ପାର୍ଟିର 19-20 ରହିଥିବ, କାହାକୁ କୋଉଟା ପସନ୍ଦ ହେଇଥିବ, କିନ୍ତୁ ଆପଣଙ୍କୁ କୋଉଟା ପସନ୍ଦ ଲାଗିଲା? ସେମିତି କିଛି ନାହିଁ ଯେ ଏଇଟା ତାଙ୍କର ଭଲ ନାହିଁ, ସେ ତ ରୁଚି। ଆପଣମାନେ ଦର୍ଶକ ନା, ବୁଲି ବୁଲି ଦେଖୁଛନ୍ତି, ତ କେମିତି କ'ଣ ନାଟକ ଲାଗିଲା, କୋଉଠି 19-20 ରହିଥିବ, ସେଇଟା ମୁଁ ପଚାରୁନି। କାହାର ଭଲ ହେଇଥିବ, କାହାର ଖରାପ ହେଇଥିବ, ସେଇଟା ମୁଁ କହୁନି। ତ ଯେହେତୁ ଆମର ସ୍ୱର୍ଣ୍ଣମହଲ ଆପଣ ଯେଉଁ ନାଟକଟା ଦେଖିଲେ, କ'ଣ ନାଟକ ନା?
ଆଜିର ନାଟକଟା?
ହଁ, ଯେଉଁଟା ହଉଥିଲା ଦେଖୁଥିଲେ।
କେତେ ଦୁଃଖ ଦେବୁ ଦେରେ କାଲିଆ।
କେତେ ଦୁଃଖ ଦେବୁ ତେରେ କାଳିଆ, ଆପଣମାନେ ଦେଖିଲେ?
ହଁ।
ତାର ଟାଇଟଲ ସଙ୍ଗଟା ବହୁତ ଭଲ ଥିଲା। ଏବଂ ତାର ହଁ, ସବୁ ସଙ୍ଗଟା ଭଲ ଥିଲା ଏବଂ ତାର ଷ୍ଟୋରିଟା ବହୁତ ହୃଦୟସ୍ପର୍ଶୀ ଏବଂ ବହୁତ ଇମୋସନାଲ ଥିଲା।
ସବୁ ବା ସବୁ।
ଆରେ ବାহ! ତ ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର, କେତେ ମେନ୍ କଥା ହେଉଛି ସେ ଏତେ ବାଟରୁ ଆସିଛନ୍ତି, ସେଇଟା ହିଁ ଆମକୁ ବହୁତ ମାନେ କଷ୍ଟ ଯେତିକି ଲାଗୁନି, କଷ୍ଟର ଖୁସିଟା ଯେଉଁ ପାଇଯାଇଛୁ ଆମେ। ତ ଦର୍ଶକ ଯେହେତୁ ଆମର ଭଗବାନ କଳାକାରମାନଙ୍କର।
ମାନେ ପ୍ରତ୍ୟେକ ଲୋକ ସେ ସିନ୍, ଇମୋସନାଲ ସିନ୍ ଦେଖି ସମସ୍ତେ କାନ୍ଦୁଥିଲେ।
ହଁ, ମୁଁ ବି ଦେଖିଥିଲି, ମୁଁ ବି ଦେଖୁଥିଲି ପେଣ୍ଡାଲରେ ଠିଆ ହେଇକି।
ସମସ୍ତେ କାନ୍ଦୁଥିଲେ।
ସମସ୍ତେ କାନ୍ଦୁଥିଲେ।
କିଏ ଉଠି ନଥିଲେ ଶେଷ ପର୍ଯ୍ୟନ୍ତ।
ଆସିନି, ତାର ଭାଇ ମୋର ଆକାଶ ଭାଇ ଆସିନି, ସେ ଆସିଥିଲେ ଛାଡ଼ ତା କଥା, ସେ ପୁରା ଏମିତି ଗୋଟେ ଖୁଣି ପକାଏ, ଗୋଟେ ଗୋଟେ ସିନ୍ ଦେଖୁଥିବ, ସେ ଏମିତି ଆଖି ପତା ପକେଇବନି, ସବୁ ସିନ୍ ଦେଖୁଥିବ ଖୁଣି। ଆଜିର ଖୁଣିବାର ଦ୍ରବ୍ୟ ନାହିଁ ବା 19-20 କ'ଣ କୋଉଟା ମୁଁ କହୁଛି 100 200% ଭଲ ଯାତ୍ରା।
ଆଉ ସେ ଯୋଉ ନାଟକ- ବହୁତ ଭଲ ଥିଲା।
ଭଲ ଥିଲା ନା?
ମୁଁ ବହୁତ ଯାତ୍ରା ଦେଖିଛି।
ଆଉ ଆପଣଙ୍କର ଧର ଆପଣଙ୍କୁ ପଚରା ହବ, ଏତେ ପାର୍ଟି ସାରା ବୁଲିକି ଦେଖୁଛନ୍ତି, ଧର ଆପଣଙ୍କୁ ପଚରାଯିବ ଆପଣଙ୍କର ଫ୍ୟାନ୍ କିଏ, ମାନେ ଆପଣ କାହାକୁ ଭଲ ପାଆନ୍ତି, ହିରୋ ଭିତରେ ଭଲ ପାଆନ୍ତି?
ହିରୋ ଭିତରେ ମୁଁ କହିବି?
ହଁ।
ମୋର ଫେଭରେଟ୍, ମୋର ଜୀବନ ଅଜୁ ଭାଇ।
ଜୀବନ।
ହଁ, ମୋ ଜୀବନ। ଅପାଲ, ସତ କହୁଛି। ଯଦି ମୁଁ ସେ ତ୍ରେତୟା ତୋର ହନୁମାନ ନୁହେଁ ଯେ ଛାତି ଚିରି ଦେଖେ, ଏଇ କଲିଯୁଗର ମଣିଷ ଯଦି ଛାତି ଚିରି ଦେଖେ ହୁଅନ୍ତା, ଦେଖିଦିଅନ୍ତି ଅଜୁ ଭାଇ କୋଉଠି ଅଛନ୍ତି।
ଆରେ ବାପରେ, ଯାହା ହଉ, ଏତେ ଭଲ ପାଇବା ଡାକୁଛନ୍ତି।
ଆଉ ହିରୋଇନ କଥା କହିନଲି।
ହଁ, ହିରୋଇନ କଥାଟା ହଁ କହୁନାହାନ୍ତି।
କହିବି? କହିବି।
ହଁ।
ଫାଷ୍ଟ ରହିଲେ ଆପଣ। ହଁ, ନା କହିବି?
ନା, କୁହନ୍ତୁ, କିଛି ଅସୁବିଧା ନାହିଁ।
କାବେରୀ ପାଣି। ମଞ୍ଜୁ ଅପା, ଶିବାନୀରେ ଯେଉଁ ଅଛନ୍ତି। 3 ନମ୍ବରରେ ରହିଲେ ଆମର କୋଣାର୍କର କିଏ?
ତାଙ୍କ ନାଁ କ'ଣ? ମିଟୁନା ବାପା?
ମିଟୁନା ଆପା।
ମିଟୁନା ବାପା, ଆଚ୍ଛା।
ତାପରେ ଭାଉଜ ତ।
ହଁ, ଭାଉଜ, ତାଙ୍କ ନାଁଟା କହିଦିଅନ୍ତୁ।
ହାଁ?
ନାଁଟା କୁହନ୍ତୁ।
ଜୟନ୍ତୀ ମିଶ୍ର। ଆପୁ ବା,
ଆପୁ। ଆଚ୍ଛା, ତ ଆପଣମାନେ ଶୁଣୁଥାନ୍ତେ କେମିତି ସେ କେତେ ସାରା ଫ୍ୟାନ୍। ତ ଟିକେ ଆମେ ଅର୍ଜୁନ ନାଙ୍କୁ ଡାକିବା, ତାଙ୍କ ସାଙ୍ଗେ ଟିକେ କଥା ହେବା। ତ ଫ୍ରେଣ୍ଡ ମାନେ, ସେ ଆସିପାରିଲେନି, ସେ ଗପରେ ସିଆଡ଼େ ବ୍ୟସ୍ତ ଅଛନ୍ତି ନାଟ ଭାଙ୍ଗିକି ଆସିକି। ତ ଭାଇମାନେ ଆସିଥିଲେ, ଭାଇମାନେ ବହୁତ ବହୁତ ଧନ୍ୟବାଦ ଏତେ ବାଟରୁ ଆସିକି ଦେଖେଇ ମାନେ ଦେଖିଥିବାରୁ ଯାତ୍ରା। ହଉ ତାହେଲେ ସୋମବାର ଦିନ?
ସୋମବାର ଦିନ ପୁଣି ଆସିବୁ। ଶନିବାର ଦିନ ପୁଣି ଆସିବୁ।
ଆପଣମାନେ ଆମକୁ ଏତେ
ପୁରା ଫ୍ୟାମିଲି ଧରିକିନା ଆସିବୁ ଶନିବାର।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ହଉ, ଠିକ୍ ଅଛି, ଆପଣମାନେ ଆସନ୍ତୁ, ଯାହା ଢେର ସାରା ଭଲ ପାଇବା ଦେଲେ, ଏତିକି ଏତେ ବାଟରୁ ଆସିଛନ୍ତି, ସେଇଟା ଆମ ପାଇଁ ବହୁତ ଖୁସି ଲାଗୁଛି ଆମକୁ।
ଆମକୁ ବହୁତ ଖୁସି ଲାଗିଛି।
ବହୁତ ଖୁସି ମ୍ୟାଡ଼ାମ।
ହଉ, ରହିଲି। ତାପରେ ପରେ ଶୁଣିବେ, କିନ୍ତୁ ଦେବବାବୁଙ୍କ କଥା ଟିକେ ଶୁଣନ୍ତୁ। ସେ ଖାଲି ବ୍ୟସ୍ତ ହେଇପାରିଲାଣି ଆପଣମାନଙ୍କ ସହ କଥା ହେବା ପାଇଁ। ଯେ କ'ଣ କହି ପକା ଫ୍ରେଣ୍ଡ ମାନଙ୍କୁ ସବୁ। ଆଗ ଫ୍ରେଣ୍ଡ ମାନଙ୍କୁ କ'ଣ କହିବା କଥା କହ।
ଫ୍ୟାନ୍ କ'ଣ କହିବି? କେତେ ଦୁଃଖ ଦେବୁ କାଳିଆ ମାନସ ଅରିଜିନାଲ ସିଙ୍ଗର, ତାଙ୍କ ଭଏସ ମୁଁ ମ୍ୟାଚ୍ କରିପାରିବିନି।
ନାଇଁ, ଫ୍ରେଣ୍ଡ ମାନେ ବହୁତ ଦିନ ତଳେ କହିଥିଲେ, ମ୍ୟାଡ଼ାମ, ଦେବବାବୁ ଗୋଟେ ବଡ଼ ମୋବାଇଲ ଧରନ୍ତୁ। ଦେବବାବୁ, ଆପଣ ବଡ଼ ମୋବାଇଲ ଧରିଛନ୍ତି? ଦେଖିବା ଟିକେ, ଫ୍ରେଣ୍ଡ ମାନଙ୍କୁ ଦେଖେଇଦେଲେ।
ଏଇ ଦେଖନ୍ତୁ।
ତାର ସ୍ୱପ୍ନ ପୂରଣ ହେଇଯାଇଛି ତ ଆପଣମାନଙ୍କ ପୂରଣ ହେଇଗଲା ତ। ତା ଇନଷ୍ଟାଗ୍ରାମକୁ ବୋଧେ ଆପଣମାନେ ଟିକେ ଲାଇକ୍, କମେଣ୍ଟ ଆଉ ଟିକେ ଫଲୋ ଦେଇଦେବେ। କ'ଣ ଇନଷ୍ଟାଗ୍ରାମ ନା?
ରତି ଜେନା।
ରତି ଜେନା। ଆଚ୍ଛା, ହଉ, କ'ଣ ଗାଇବା କଥା ଆପଣମାନେ ଶୁଣନ୍ତୁ ତା କଣ୍ଠରୁ ଟିକେ।
କେତେ ଦୁଃଖ ଦେବୁ ଦେରେ କାଳିଆ ଟାଇଟଲ ସଙ୍ଗ।
ଆଚ୍ଛା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁରେ ଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘନ ଅନ୍ଧାରରେ ଦିଶ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ବାহ, ବଢ଼ିଆ ଲାଗିଲା। ତ ଆପଣମାନେ କମେଣ୍ଟରେ ଟିକେ କହିବେ କେମିତି ଲାଗୁଛି ଆମ ଦେବବାବୁଙ୍କର ଗୀତ। ଆଉ କ'ଣ କହିବ?
ଆଉ କ'ଣ ଅରିଜିନାଲ ଭର୍ସନ ମୋର ନୁହେଁ, ଅରିଜିନାଲ ଭର୍ସନ ଆମର ମାନସ।
ଆଉ ଗୋଟେ ଗୀତ କ'ଣ ଗାଉନାହାନ୍ତି ଆଉ?
ସେଇ ନାଟକର ଦି ଲାଇନ୍ ଜାଣିଛି, ସମ୍ପୂର୍ଣ୍ଣ ଜାଣିଛି।
ହଉ।
ଲଭ୍ ସଙ୍ଗ। ଏଇ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଯିବା ମନା, ତୋ ବିନା ମତେ ଯିବା ମନା।
ବାহ, ବଢ଼ିଆ। ଏତେ ସୁନ୍ଦର ଗାଇବ ବୋଲି ମୁଁ ଧାରଣା ନଥିଲା। ସତରେ ସତରେ ଦେବବାବୁ, ତମେ ଯଦି ସ୍ୱର୍ଣ୍ଣମହଲରୁ ପଳେଇଯିବ ମୁଁ ବେଶୀ କାନ୍ଦିବି ସତରେ ସତରେ। ଦେବବାବୁ, ଦେଖିଲେ କେତେ ଫ୍ୟାନ୍ ମାନେ ତୋତେ ଦେଖିବେ ନା କମେଣ୍ଟ କରିବେ। ହଁ, ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ତା ମନର ଗୋଟେ ଖୁସି, ସିଏ ବହୁତ ଗାଇଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ବୋଲି। ତ ଇଏ ଦେଖନ୍ତୁ, ଏ ସାନ ଭାଇ ମୋର କେତେ ବାଟରୁ ଆସିଛନ୍ତି, ଆଉ ସାର୍ ବି ପଛରେ ଅଛନ୍ତି। ତ କେଉଁଠୁ ଆସିଛନ୍ତି କହିଦିଅ, ସେ ସମସ୍ତେ ମୋ ଫ୍ୟାନ୍ ମାନେ ବି ଜାଣିବେ ନା।
ଆମେ ବରଗଡ଼। ପହିଲା କାବେରୀ ଅପାକେ ମୋର ଜୁହାର।
ଜୁହାର।
ତାଙ୍କୁ ମୁଇଁ ଫଲୋ କରି କରି ମୁଇଁ ବି ଗୋଟେ ଛୋଟ ମୋଟ କଳାକାରଟେ। ମୁଇଁ କାବେରୀ ଅପାଙ୍କ 2012ରୁ ଦେଖବାର୍କେ ଟ୍ରାଏ କରୁଛେଁ ୟୁଟ୍ୟୁବରେ। ମୁଇଁ ତାଙ୍କର ଗୋଟେ ଭଲ୍ ଫ୍ୟାନ୍। ମୋର ମେସେଜ୍ ପ୍ରତ୍ୟେକ ଭିଡ଼ିଓରେ ତାଙ୍କୁ ମୁଇଁ ମେସେଜ୍ କରିଥିସି। ତାରପରେ
ନାଇଁ, ସମସ୍ତେ ପଚାର କୁହନ୍ତି, ପ୍ରାୟ ବି ମୋର ଫ୍ୟାନ୍ ଅଛନ୍ତି, କୁହନ୍ତି ମ୍ୟାଡ଼ାମ୍ ଦିଅନ୍ତିନି ରିପ୍ଲାଏ ଆଉ ବହୁତ ଇଗୋ ଆଉ
ନା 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 ନା, ଅପାଙ୍କ ହୃଦୟରୁ ସେମିତି କିଛି ବି ନାହିଁ। ଅପା ମାନେ ବହୁତ ସରଳ। ସେ ସମସ୍ତଙ୍କ ତାଙ୍କର ସମୟ ତ ଅଭାବ ନା, ଦିନ ବେଲେ ଶୋଇବେ, ରାତି ବେଲେ ଆମ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି। ତ ସେ କେମିତି ସମସ୍ତଙ୍କ ମାନେ କମେଣ୍ଟକୁ ଦେଖିପାରିବେନି, ପଢ଼ିପାରିବେନି?
ମୁଁ ତ ସେଇଟା କୁହେ ସବୁବେଳେ।
କିନ୍ତୁ ଲାଇକ୍ କରନ୍ତି ଅପା ସମସ୍ତ, ମୁଁ ଦେଖେ।
ନାଇଁ, ମୁଁ ଦେଖେ, ଲାଇକ୍
ଲାଇକ୍ କରନ୍ତି। କିନ୍ତୁ କେତେ ଜଣ ତାଙ୍କର ସ୍ପେଶିଆଲ ଅଛନ୍ତି, ଯେମିତି ମୁଁ ଗୋଟେ ତାଙ୍କ ଛୋଟ ଭାଇ, ମାନେ ମୋର ତ କମେଣ୍ଟ କରନ୍ତି, ଆଉ ଗୋଟେ ଆମ କିଶୋର ଭାଇଙ୍କର କମେଣ୍ଟ କରନ୍ତି, 5-7 ଜଣଙ୍କର କମେଣ୍ଟ କରନ୍ତି। ତାଙ୍କ ପାଖରେ ତ ସମୟ ନଥାଏ। କିନ୍ତୁ ଅପାଙ୍କୁ ଦେଖିବାକୁ ମାନେ 80 କିଲୋମିଟରରୁ ଆଜି ଛୁଟି, ଆଜି ସେକେଣ୍ଡ ସଟରଡେ ଛୁଟି, ସେଥିପାଇଁ ଟିକେ ସମୟ ବାହାର କରିକି ଏଇ ସାର୍ ଆମର କହିଲେ କାବେରୀ ମ୍ୟାଡ଼ାମ୍ ଆସୁଛନ୍ତି, ଚାଲ ଯିଏ ତୁମର ଭଲ ଫ୍ୟାନ୍ ସେ ଆସୁଛନ୍ତି, ଭଲ ଆର୍ଟିଷ୍ଟ, ଟିକେ ଦେଖିବା। ରାତିରେ ହଠାତ୍ ପ୍ରୋଗ୍ରାମ୍ କଲୁ, ଆସିଲୁ। କିନ୍ତୁ ଅପାଙ୍କ ପାଖରେ ଗୋଟେ ମୋର ଅଫସୋସ ରହିଗଲା। ଅପାଙ୍କୁ ମୁଁ ମେସେଜରେ କହିଥିଲି କି ଅପା ଯେବେ ଆପଣ ଡୁଙ୍ଗୁରିପାଲି ଆସିବେ ଗୋଟେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଦେବି କହିଥିଲି, କିନ୍ତୁ ହଠାତ୍ ରାତିରେ ଆସିଲୁ ତ ଦୋକାନ ସବୁ ବନ୍ଦ ଥିଲା।
ଦରକାର ନାହିଁ, ସେତିକି କହିଲ ପାଇଗଲୁ ଆମେ।
ଅପାଙ୍କ ଗୋଟେ ସାନ ଭାଇ, ମୁଁ ତାଙ୍କ ଶାଢ଼ୀଟା ଏବେ ବି ମୋ ହୃଦୟରେ ଅଛି, ମନେ ରଖିଛି। ମୁଁ ଅପାକୁ ଯେଉଁଠି ହେଲେ ଏବେ କଣ୍ଟାକ୍ଟ ନମ୍ବର ତ ରଖିଛି, ଯେଉଁଠି ହେଲେ ଅପାଙ୍କ ପାଖକୁ ଯାଇକି ସେ ଭାଇର ଗିଫ୍ଟଟା ଦେବେ। କାହିଁକି ନା ଆଜି ଯେଉଁଦିନ ଭେଟ ହେଇଛି ଆମର ପଶ୍ଚିମ ଓଡ଼ିଶାର, ଆଉ 7 ଦିନ ପରେ ଭାଇ ଜିଉନ୍ତିଆ, ଭାଇ ଉପରେ ଭଉଣୀର ପ୍ରେମକୁ ପ୍ରଦର୍ଶିତ କରୁଥିବା ପଶ୍ଚିମ ଓଡ଼ିଶାର ଏକ ମହାନ ସାମାଜିକ ପର୍ବ ତଥା ଭାଇ ହାତରେ ବାନ୍ଧିଦେବ ତାର ଅନନ୍ତ ପ୍ରେମର ପ୍ରତୀକ ତଥା ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ସୁନ୍ଦର ଜିଅନ୍ତିଆଟିଏ। ଧନ୍ୟବାଦ।
ନମସ୍କାର। ତ ଆପଣମାନେ ଦେଖିଲେ କେତେ ସୁନ୍ଦର କଥା କହିଲେ ସେ। ତ ଆପଣମାନେ ଯେଉଁଟା ଭାବୁଛନ୍ତି ମନ ଭିତରେ ସେମିତି କିଛି ନାହିଁ। ଏ ଭାଇ କେତେ ବାଟ।
ନା ଅପାଙ୍କ ମୋ ହୃଦୟ ସରଳ, ବହୁତ ସରଳ। ସେ ସମସ୍ତଙ୍କର କମେଣ୍ଟ ପଢ଼ନ୍ତି, କିନ୍ତୁ କମେଣ୍ଟ ପଢ଼ନ୍ତି, କମେଣ୍ଟକୁ ଲାଇକ୍ କରିପାରନ୍ତି ନାହିଁ, କିନ୍ତୁ କରନ୍ତି ଲାଇକ୍, ସମସ୍ତଙ୍କ ମାନେ କମେଣ୍ଟକୁ ଲାଇକ୍ କରନ୍ତି। ତାଙ୍କର ତ ସମୟ ଅଭାବ, ଆମକୁ ତ ସବୁବେଳେ ଏଣ୍ଟରଟେନମେଣ୍ଟ କଲେ କମେଣ୍ଟ ଆଉ କେତେବେଳେ ସେ ଦେଖିବେ କି? ସେଥିପାଇଁ କେହି ବି ଅପାକୁ ଖରାପ ଭାବିବନି, ସିଏ ଅଛନ୍ତି ବୋଲି ଆମକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ତ ଠିକ ଅଛି,
ହଉ।
ତ ଆପଣମାନେ ଦେଖିଲେ, ପୁଣି ପଛରେ ଆପଣମାନଙ୍କ ସହ କଥା। ଟାଟା।
ଏଇଟା ଆସିବ 2 କିଲୋମିଟର, 2 କିଲୋମିଟର। ଯାହା ବି ହଉ, ଅପୂର୍ବ ସୌଭାଗ୍ୟ ଆମର, ଆମେ ଆଜି କାବେରୀ ଭାଉଜଙ୍କ ଗାଡ଼ିରେ ବସିଛୁ।
କଣ ସାଙ୍ଗ ସୁଙ୍ଗା ହେଇକି ବସିଛ, ଘଟଣା କଣ? ଆଜି ମୁଁ କଣ ଏମିତିଆ ଧରା ହେଇଛି? ଆଉ ସଞ୍ଜୟ କୁଆଡ଼େ ଗଲେ କି?
ସଞ୍ଜୟ ଭାଇ ମାନେ ପଚାରୁନାହାନ୍ତି।
ସଞ୍ଜୟ ଏ ପଚାର।
ବହୁତ ମାନେ ପେଲାଣ୍ଟିକ୍ ସେଟ୍ ମାରିଲେଣି।
ଓ କଣ ଇଏ କଣ?
ଆଉ ନା, ଛାଡ଼ିଦେଲେନି ମତେ ମାନେ।
ସମସ୍ତେ ହାର୍ଟରେ ଅଛନ୍ତି।
ନା, ଛାଡ଼ିଦେଲେନି ଭାଇ ମାନେ।
ଇମୋସନାଲ ନାଇଁ, ଆରମ୍ଭ ହେଇଗଲା। ଆଶ୍ରମ ପାଖରେ ପୁରା।
ଏପଟେ ଗାଡ଼ିରେ ଆମର ଯାଇଥାନ୍ତା। ହଁ, ଏ ସାଇଡ୍ ଗୋଟେ ଗାଡ଼ି ଲଗେଇବା। ହଁ, କେନ ଲଗାବା, ଗାଡ଼ି ଛାଡ଼ିବେ। ହଁ, ଚାଲ, ସାଇଡ୍ରେ ପୁରେଇଦେବା ଗୋଟେ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆଗକୁ ଚାଲ, ଯିବ ବୋଧେ। ନା, ଯିବନି। ହଁ, ଯିବ, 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 ଯିବ। ମୁଇଁ ବି ନିଆ ବାରିକି ଦେଖିଦେବ। ଟୋଟାଲି ନାଇଁ ତ ଆମର ଫୁର୍ସତ ନାହିଁ।
ସବୁ ଭଙ୍ଗା ଚାଲିଛି।
ଟୋଟାଲ ରିପେୟାର ଚାଲିଛି, ସବୁ କାମ ଚାଲିଛି।
ସଞ୍ଜୟ, ଆପଣଙ୍କ ଷ୍ଟାଫ୍ ଚିହ୍ନି ଯାଇଥିବେ।
କାହାକୁ?
ଏ ମନ୍ଦିର ଷ୍ଟାଫ୍ ଟିକେ।
ହଁ, ସମସ୍ତେ ଜାଣିଛନ୍ତି।
ଜାଣିବେ।
ଏଇଠି ମୋ ଦାଦାଙ୍କ ଗୋଟେ ଇଏ ଅଛି ଆଉ।
ଦୋକାନ ଲାଗୁଛି।